ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ମୋର ସାଧାରଣ ଜ୍ଞାନ ବିଷୟଟି ପଢ଼ିବା, ପଶୁ ଓ ପକ୍ଷୀ। ପଶୁ ପକ୍ଷୀ ଆମେ ଆଗରୁ ସାଧାରଣ ଜ୍ଞାନ ବହୁତ ଗୁଡ଼ିଏ ପାଠ ପଢ଼ି ସାରିଛେ ଏବଂ ଅନେକ ଗୁଡ଼ିଏ ଜିନିଷ ତା ବିଷୟରେ ଜାଣିଛେ। ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା, ପଶୁ ଓ ପକ୍ଷୀ। ଆଚ୍ଛା କହିଲ, ବଣର ରାଜା କିଏ? ବଣର ରାଜା ହେଉଛି ଆମର ସିଂହ। ସବୁଠାରୁ ଚତୁର ପଶୁ କିଏ? ସବୁଠାରୁ ଚତୁର ପଶୁ ହେଉଛି ବିଲୁଆ। ହିନ୍ଦୁମାନେ କେଉଁ ପଶୁକୁ ଗୋମାତା ରୂପେ ପୂଜା କରନ୍ତି? ହିନ୍ଦୁମାନେ ଗାଈକୁ ଗୋମାତା ରୂପେ ପୂଜା କରନ୍ତି। ଗାଈ ଆମକୁ ମଧ୍ୟ କ୍ଷୀର ଦିଏ ପିଇବା ପାଇଁ। ଗାଈ ଗୋବରର ମଧ୍ୟ ଆମର ପୂଜା କାମ ଲାଗେ, ଖତରେ ସାର ହେଇ ଦିଆଯାଏ। ଏଇଭଳି ଆମର ଗାଈ କାମ ତାର ସବୁ ଜିନିଷ ବହୁତ କାମରେ ଲାଗିଥାଏ। ଏବେ ଦେଖାଯାଉଥିବା ସବୁଠାରୁ ସ୍ଥଳଚର ପ୍ରାଣୀ କିଏ? ହାତୀ। ହାତୀର ଦାନ୍ତ ହେଉଛି ମଧ୍ୟ ବହୁତ ମୂଲ୍ୟବାନ। କେଉଁ ପଶୁ ତା ଛୁଆକୁ ପେଟ ଥଳିରେ ପୂରାଇ ରଖିଥାଏ? କଙ୍ଗାରୁ। କେଉଁ ପଶୁକୁ ଦେଖିଲେ ମୂଷାମାନେ ଡରନ୍ତି? ସେ ହେଉଛି ବିଲେଇ। ଛୋଟ ଶିଶୁମାନେ ମଧ୍ୟ ବିଲେଇକୁ ଦେଖିଲେ ମଧ୍ୟ ଡରନ୍ତି। କେଉଁ ପଶୁ ପିଠିରେ କୁଜ ଅଛି? ଓଟ। କେଉଁ ପଶୁ ଘର ଜଗେ? କୁକୁର ହେଉଛି ରାତିରେ ଘର ଜଗେ, ତାର ମାଲିକକୁ ସେ ବହୁତ ବିଶ୍ୱାସ କରେ। କେଉଁ ପଶୁ ବୃକ୍ଷର ଏ ଡାଳରୁ ସେ ଡାଳ ଖୁବ୍ ସହଜରେ ଡେଇଁପାରେ? ସେ ହେଉଛି ମାଙ୍କଡ଼। ଆମର ଜାତୀୟ ପଶୁ କିଏ? ଆମର ଜାତୀୟ ପଶୁ ହେଉଛି ବାଘ। କେଉଁ ପଶୁର ଶିଙ୍ଗ ଗଛର ପ୍ରଶାଖା ଭଳିଆ? ସେ ହେଉଛି ହରିଣ। କେଉଁ ପକ୍ଷୀ କଥା କହିପାରେ? ଶୁଆ। ଶୁଆ ଆମର ସୁନ୍ଦର କଥା କୁହେ। କେଉଁ ପକ୍ଷୀ ଅତି ଛୋଟ ଜିନିଷକୁ ଦେଖିପାରେ? ପାରା ହେଉଛି ଆମର ଅତି କ୍ଷୁଦ୍ର ଜିନିଷକୁ ଦେଖିପାରେ। ପାରା ମଧ୍ୟ ଆଗ ଚିଠିପତ୍ର ନେବା କରେ। କେଉଁ ପକ୍ଷୀ କଳା ମେଘକୁ ଦେଖିଲେ ନାଚେ? ମୟୂର। କେଉଁ ପକ୍ଷୀ କୁଆବସାରେ ଅଣ୍ଡା ଦିଏ? କୋଇଲି। ସବୁଠାରୁ ବଡ଼ ପକ୍ଷୀ କିଏ? ଓଟ ପକ୍ଷୀ। କେଉଁ ପକ୍ଷୀର ପୁଚ୍ଛ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ଶୋଭା ପାଇଥାଏ? ମୟୂରର। ଆଗକାଳରେ କେଉଁ ପକ୍ଷୀକୁ ଚିଠି ନେବା ଆଣିବା ପାଇଁ ବ୍ୟବହାର କରାଯାଉଥିଲା? ପାରା। କେଉଁ ପକ୍ଷୀ ସକାଳୁ ଆମକୁ ନିଦରୁ ଉଠାଇ ଦିଏ? କୁଆ। ପକ୍ଷୀ ପରି ଦେଖାଯାଉଥିବା କେଉଁ ପ୍ରାଣୀ ସ୍ତନ୍ୟପାୟୀ ଅଟେ? ସେ ହେଉଛି ଆମର ବାଦୁଡ଼ି। ଏଇଭଳି ଆମେ ପଢ଼ିଲେ ଏବଂ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ପଢ଼ୁଛେ, ତା ତଳକୁ ତଳ ତୁମେ ସେଇ ଉତ୍ତର ଯାହା ଯେଉଁ ଲେଖା ହେଇଛି ସେଇଟା ବୋଲି ଲେଖିବ। ଆଉ ଯଦି ନ ଜାଣିପାରିବ, ତା ତଳେ ମଧ୍ୟ ସେ ପ୍ରଶ୍ନର ଉତ୍ତର ଦେଇଦେଇଛି, ତୁମେ ତାକୁ ସେଠି ପୂରଣ କରିକି ମୋ ହ୍ୱାଟ୍ସଆପ୍ ନମ୍ବର 9776084841ରେ ପଠାଇବ। ଧନ୍ୟବାଦ।